ନମସ୍କାର, ମୁଁ ଲତା, ଲତାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଖଡ଼ା ଶାଗ ରେସିପି ଆଣିଛି। ଯଦି ଆପଣମାନଙ୍କୁ ଏହି ଖଡ଼ା ଶାଗ ରେସିପିର ପସନ୍ଦ ଆସେ, ତାହେଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ମୁଁ ଖଡ଼ା ଶାଗ 2 ବିଡ଼ା ନେଇଛି। ଭଲ ଭାବରେ ବାଛି ସାରିଲା ପରେ ଏଇଭଳି ଭାବରେ ଧୋଇକି କାଟି ନେଇଛି। ଏବେ ଗ୍ୟାସ୍ ଅନ୍ କରିବା, ଗୋଟେ କଢ଼େଇ ବସେଇବା। କଢ଼େଇ ଗରମ ହେଲେ ସୋରିଷ ତେଲ ଦେବା। ତେଲ ଗରମ ହେଲା ପରେ ଶୁଖିଲା ଲଙ୍କା 2ଟା ଦେବା। ଫୁଟଣ 1 ଟି ସ୍ପୁନ୍ ଦେବା। ଫୁଟଣ ଫୁଟି ସାରିଲା ପରେ କାଟିକି ରଖିଥିବା ପିଆଜ ଦେବା। ପିଆଜ ଅଧା ଭାଜି ହେଇଗଲା ପରେ ଛେଚିକି ରଖିଥିବା କଞ୍ଚା ଲଙ୍କା, ରସୁଣ ଦେବା। ରସୁଣ ପିଆଜ ଲାଲ ହେଇଗଲା ପରେ କାଟିକି ରଖିଥିବା ଶାଗ ଦେବା। ଶାଗ କମି ଆସିଲା ପରେ ସ୍ୱାଦ ଅନୁସାରେ ଲୁଣ ଦେବା। ଶାଗରୁ ପାଣି ଶୁଖିବା ପର୍ଯ୍ୟନ୍ତ ଶାଗ ଭାଜି ନେବା।